ତମ ନାଁଟା?
ସୁଶାନ୍ତ ପାତ୍ର।
କୁଆଡ଼େ ଆସିଥିଲ ଆଜି?
ଆଜି ଜିଲ୍ଲାପାଳଙ୍କ ଅଭିଯୋଗ ପାଇଁ ବୋଲି ଆସିଛୁ।
କ'ଣ ଅଭିଯୋଗ ଥିଲା?
ଆଜି ଆମେ ରାସ୍ତା ସମସ୍ୟା ଉପରେ ଅଭିଯୋଗ ଦେଇଛୁ।
କେଉଁ ରାସ୍ତା?
କାଠଗଡ଼ା ଟୁ ରାମ୍ପିଡ଼ିପଦର, ଚମ୍ପାପଦର ରାସ୍ତାଟା। ପୁଣି ହଟାଗୁଡ଼ା ପଞ୍ଚାୟତରେ ବସ୍ ସେବା ପାଇଁ ବୋଲିକରି ଆମେ ଅଭିଯୋଗ ଶୁଣିଲେ? ଅଭିଯୋଗ ଶୁଣିଛନ୍ତି।
କ'ଣ କହିଲେ ଜିଲ୍ଲାପାଳ?
ନିଶ୍ଚିତ ରୂପେ ଆମେ ରାସ୍ତା କରିବୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
କେତେ ଲୋକ ପ୍ରଭାବିତ ହେଉଛନ୍ତି ସେ ରାସ୍ତା ଦ୍ୱାରା? କେତେ ଦିନ ହେଲାଣି ସେମିତି ହେଇକି ପଡ଼ିଛି?
ବହୁ ବର୍ଷ ଧରି ସେମିତି ପଡ଼ିଛି। ବର୍ଷା ଦିନ ଖାଲ ଖଦର ହେଇକରି ଗାଡ଼ି ମଟର।
ଏତେ ଦିନ ହେଲାଣି ରାସ୍ତା ହେଇନଥିଲା, ତମେ ଏବେ ଅଭିଯୋଗ ଦେଲା ପରେ ହେଇଯିବ ବୋଲି ବିଶ୍ୱାସ ଅଛି କି?
ଦେଖିବା ସାର୍, କ'ଣ ରହୁଛି କଲେକ୍ଟରଙ୍କର। ଯଦି ନିଶ୍ଚିତ ରୂପେ ଅଞ୍ଚଳ ପ୍ରତି ଯଦି ତାଙ୍କର ମନୋଭାବ ଅଛି, ତେବେ ନିଶ୍ଚିତ ରୂପେ ହେବ ବୋଲି ଆମେ ଆଶା ପ୍ରକଟ କରୁଛୁ।
ଚନ୍ଦ୍ରମା ବତରା।
କେଉଁ ଗାଁ?
ଜିଲମିଲି।
କ'ଣ ହେଇଥିଲା? କ'ଣ କୁଆଡ଼େ ଆସିଥିଲ?
ଆମର ସ୍କୁଲର ଆଜ୍ଞା, ସେ ଦିଦି ନାଇକି ବେଶୀ ମାଡ଼ ଗୋଳ କରବ, ଲାଗା ଲାଗି କରବ ପିଲାମାନଙ୍କୁ, ଟୁକିମାନଙ୍କୁ ଏମିତି, ମୋତେ ଏମିତି, କୁକେରକୁ, ହେଲ୍ପରକୁ। ଆରି ତ ଗୋଟେ ଥର ମିଶା ଏମିତି କୁଆ କୁଇ ହେଲୁ, ହେଲେ ମୋତେ କେସ୍ କରଲା। କେସ୍ କରଲାରୁ ମିଶା ଥାନାକୁ ଗଲି। ଥାନାରୁ ଗଲାରୁ ମିଶା ବେଶୀ ଗଣ୍ଡଗୋଳ କରଲା। ହେଲେ ମିଶା ତାଇରେ ତୁନ ପଡ଼ିଦେଲୁ। ଆର୍ ଏବେ ଯେ ଆଜ୍ଞା ମୁଇଁ ଲେଖିକରି ଆଜ୍ଞା ଦେଇଦେଲି ଏବେ।
କାହାକୁ ଦେଲ?
ଆଜ୍ଞାକୁ ଦେଲି।
କଲେକ୍ଟରଙ୍କୁ ଦେଲ?
କଲେକ୍ଟର ଆଜ୍ଞା।
କ'ଣ କହିଲେ କଲେକ୍ଟର?
ଚେଞ୍ଜ କରବା ବୋଲେ।
ଚେଞ୍ଜ କରିବା। କ'ଣ ତମେ କ'ଣ କରୁଛ ସ୍କୁଲରେ ଯେ?
ମୁଇଁ କୁକେର ଆଜ୍ଞା।
ଆଉ ତମକୁ ମିସବିହେଭ୍ କରୁଛନ୍ତି?
ହଁ, ବେଶୀ ଗଣ୍ଡଗୋଳ କରୁ।
କିଏ, କେଉଁ ଦିଦି ସେ?
ଆମର କଳ୍ପନା ଦିଦି।
କେତେ ଦିନ ହେଲାଣି ଲାଇନ୍ ଚାଲିଛି?
ସିଏ ଆସିକିନା ବର୍ଷେ ପୁରା ହବ ଆଜ୍ଞା।
କେବେ କେସ୍ କରିଥିଲା ତମ ନାଁରେ?
ମୋ ନାଁରେ ଗଲା ବର୍ଷର ଏବେ ଯୋଉ ଚୈତ ମାସରେ।
କ'ଣ ବୋଲି କେସ୍ କରିଥିଲେ?
ସେ ମୋତେ କୁକେର ଗଣ୍ଡଗୋଳ କରୁଛି, ମୁଇଁ ତାକୁ କିଛି କହିନାହିଁ, ହେଲେ ମୋତେ ସେ ଗଣ୍ଡଗୋଳ କରଲା ବୋଲଲା। ହେଲେ ମୁଇଁ ବୋଇଲି, ଦିଦି ଅଣ୍ଡା ଅଣ୍ଟୁ ନାହିଁ ପିଲା ଛୁଆକୁ ଅଣ୍ଡା ଅଣ୍ଟଲା ନାହିଁ ବୋଲଲାରୁ, ହଁ ତମେ ଲୁଚେଇଲ ବୋଲା। ଆମେ କାହିଁକି ଲୁଚେଇବୁ ଆଜ୍ଞା? ଆମେ ତ ପିଲା ଛୁଆ ପାଇଁ ଖାଇବା।
ଏବେ କ'ଣ ଚାହୁଁଛ ତମେ?
ତାକୁ ଚେଞ୍ଜ କରୁ ବୋଲି।
ଆଜି ଜିଲ୍ଲାସ୍ତରୀୟ ଜନଶୁଣାଣି ବୋରିଗୁମ୍ମା ବ୍ଲକରେ ଅର୍ଗାନାଇଜ୍ ହେଇଛି। ବିଭିନ୍ନ ପ୍ରକାର ଗ୍ରିଭାନ୍ସେସ୍ ଲୋକ ଦେଇଛନ୍ତି। ଯେଉଁଟା କିଛିଟା ଗ୍ରିଭାନ୍ସେସ୍ ଆମେ ସାଙ୍ଗେ ସାଙ୍ଗେ ଲାଇନ୍ ଡିପାର୍ଟମେଣ୍ଟ ଅଧିକାରୀ ବୃନ୍ଦ ଯିଏ ଉପସ୍ଥିତ ଥିଲେ, ତାଙ୍କୁ ଇମିଡ଼ିଏଟ୍ ଡାଇରେକ୍ସନ୍ ଦିଆଯାଇଛି ସେଟାକୁ ଇମିଡ଼ିଏଟଲି ସର୍ଟ ଆଉଟ୍ କରିବା ପାଇଁ। ସେ ଅନୁସାରେ ଯେଉଁଟା କମ୍ୟୁନିଟି ରିଲେଟେଡ଼୍ ଗ୍ରିଭାନ୍ସ, ଯେମିତି ରାସ୍ତାଘାଟ ଏବଂ କମ୍ୟୁନିଟି ସେଣ୍ଟର୍ସ, ଗ୍ରାମ ପଞ୍ଚାୟତ ଅଫିସ୍, ଏମିତି ବିଭିନ୍ନ ପ୍ରକାର ଗ୍ରିଭାନ୍ସ ଯେଉଁଟା ଆସିଛି, ସେଇଟା ଆମେ ସ୍କିମ୍ ଭିତରେ କେମିତି ତାକୁ ଆକୋମୋଡେଟ୍ କରିପାରିବା, ତାକୁ ନେଇକି କାମ କରିବା ପାଇଁ ମଧ୍ୟ ବିଡ଼ିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ବିଭିନ୍ନ ପ୍ରକାର ଆସିଷ୍ଟାନ୍ସ ମଧ୍ୟ ଦିଆଯାଉଛି। ଭିନ୍ନକ୍ଷମ ଏବଂ ଓଲ୍ଡ ଏଜ୍ ପେନ୍ସନ୍ ଗୁଡ଼ାକ ମଧ୍ୟ ଡିଷ୍ଟ୍ରିବ୍ୟୁସନ୍ କରାଯାଇଥିଲା। ଯେମିତି ଜିଲ୍ଲାସ୍ତରୀୟ ଜନଶୁଣାଣି ଆଜି ଏଇଠି ଅର୍ଗାନାଇଜ୍ କରାଯାଉଛି, ସେହିପରି ବିଭିନ୍ନ ଗ୍ରାମ ପଞ୍ଚାୟତରେ ମଧ୍ୟ ବ୍ଲକ ସ୍ତରୀୟ ଜନଶୁଣାଣି ଚାଲୁ କରିଛୁ। ବ୍ଲକ ସ୍ତରୀୟ ଅଧିକାରୀ ବୃନ୍ଦ ସମସ୍ତ ଯାଇକି ତାଙ୍କର ଗୋଟେ ଗୋଟେ ଜିପି ପ୍ରତି ସୋମବାର ଦିନ କଭର କରୁଛନ୍ତି। ସେଇଟା ମଧ୍ୟ ଅନଲାଇନରେ ସବୁ ରେଜିଷ୍ଟ୍ରେସନ କରିକି ଲୋକମାନେ ଅନଲାଇନ୍ ମାଧ୍ୟମରେ ମଧ୍ୟ ତାଙ୍କର ଗ୍ରିଭାନ୍ସର ଯାହା ଷ୍ଟେଟସ୍ ଅଛି, ସେଇଟା ଜାଣିପାରିବେ।
ସାର୍, କେତେ ଅଭିଯୋଗ ସାର୍, କେତେ ମୋଟ ଅଭିଯୋଗ କେତେ ଆଜି ଶୁଣାଣି ହେଲା ସାର୍?
ଆଜି ପାଖାପାଖି 40 ଉପରେ ଅଭିଯୋଗ ଆସିଛି ଏଇଠି ବୋରିଗୁମ୍ମା ବ୍ଲକ ସ୍ତରରେ, ଏ ଯେଉଁ ଜିଲ୍ଲାସ୍ତରୀୟ ଜନଶୁଣାଣିରେ। ଏମିତି ବିଭିନ୍ନ ପ୍ରକାର ଅଭିଯୋଗ ଆମ ଗ୍ରାମ ପଞ୍ଚାୟତ ସ୍ତରରେ ମଧ୍ୟ ଆସିଥିବ, ସେଇଟା ସଂଖ୍ୟା ଆମେ ଜଣାଇବୁ।
ଅଙ୍ଗନବାଡ଼ି ଦିଦିମାନେ କ'ଣ ଅଭିଯୋଗ ଆଣିଥିଲେ ସାର୍, କ'ଣ କହିଲେ?
ତାଙ୍କର କିଛିଟା ଅଭିଯୋଗ ଥିଲା ଯେଉଁଟା ଅଙ୍ଗନବାଡ଼ି ସେଣ୍ଟର୍ସକୁ ନେଇକି, ନୂଆ ଅଙ୍ଗନବାଡ଼ି ସେଣ୍ଟର ତିଆରି କରିବା ବା ଅଙ୍ଗନବାଡ଼ି ସେଣ୍ଟର ରିପେୟାର ବିଷୟରେ। ସେଇଟା ମଧ୍ୟ ବିଡ଼ିଓଙ୍କୁ ଡାଇରେକ୍ସନ୍ ଦିଆଯାଇଛି। ସେଇଟା ଇମିଡ଼ିଏଟଲି ଭିଜିଟ୍ କରିକି ଆମକୁ ପ୍ରପୋଜାଲ୍ ପଠାଇଲେ ଫଣ୍ଡସ୍ ପ୍ଲେସ୍।
ସାର୍, ଆଉ ଗୋଟେ ଜିନିଷ।
ଗ୍ରିଭେନ୍ସେସ୍ ଆସିଛି, କେତେ ଶତକଡ଼ା ବର୍ତ୍ତମାନ ପର୍ଯ୍ୟନ୍ତ ସମାଧାନ ହେଇଛି ସାର୍? ଯେହେତୁ ଆପଣ କହୁଛନ୍ତି ପ୍ରତ୍ୟେକ ବ୍ଲକକୁ କେତେ ପରସେଣ୍ଟେଜ ଅଭିଯୋଗ ଆପଣ ବର୍ତ୍ତମାନ ସୁଦ୍ଧା?
ଏକ୍ସାକ୍ଟ ଡିଟେଲ୍ସ ମୁଁ ଆପଣଙ୍କୁ ବାହାର କରିକି ଦେବି। ସେଇଟା ଜନଶୁଣାଣି ପୋର୍ଟାଲରେ ମଧ୍ୟ ଆମେ ଦେଖିପାରିବା, ସେଟା ଜଣାଇବି।
ସାର୍, ଆଉ ଗୋଟେ ଯେଉଁ ଶେଷ ପ୍ରଶ୍ନ ରହିବ ସାର୍, ଦେଖନ୍ତୁ ବର୍ତ୍ତମାନ ପିଲାମାନଙ୍କର ଯେଉଁ ମଧ୍ୟାହ୍ନ ଭୋଜନକୁ କିଭଳି ଭାବେ ସଠିକ୍ ଟାଇମ୍ରେ ଆଉ ଏକା ସ୍ୱାଦର ଯେତେବେଳେ ମଧ୍ୟାହ୍ନ ଭୋଜନ ଦିଆଯିବ, ତା ପାଇଁ ସେଣ୍ଟ୍ରାଲ କିଚେନ୍ ବ୍ୟବସ୍ଥା କରାଗଲା। କିନ୍ତୁ ଆଜି ମଧ୍ୟ ଜୟପୁର ବ୍ଲକ ଏବଂ ବୋରିଗୁମ୍ମା ବ୍ଲକର ପାଞ୍ଚଟି ସ୍କୁଲରେ ଦେଢ଼ ମାସରୁ ଉର୍ଦ୍ଧ୍ୱ ସମୟ ହେଲାଣି ସେଣ୍ଟ୍ରାଲ କିଚେନ୍କୁ ବନ୍ଦ କରିକି ମଧ୍ୟାହ୍ନ ଭୋଜନ ବନ୍ଦ ଅଛି। ଆକୁ କ'ଣ ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେବ?
ଆମର ସେଣ୍ଟ୍ରାଲ କିଚେନ୍ରୁ ଯେଉଁ ଖାଇବା ଖାଦ୍ୟ ଦିଆଯାଉଛି, ସେଇଟା ରେଗୁଲାରଲି ମନିଟର କରିବା ପାଇଁ ଡିଇଓଙ୍କୁ ଡାଇରେକ୍ସନ୍ ଦିଆଯାଇଛି ଏବଂ ଯେଉଁଠି ଯେଉଁଠି ସେଣ୍ଟ୍ରାଲ କିଚେନ୍ର ଦ୍ୱାରା ସପ୍ଲାଇ ହେଇପାରୁନି, ସେଇଠି ଲୋକାଲ SHG ଗ୍ରୁପ୍ସକୁ ଇନଭଲ୍ଭ କରିକି କରିବା ପାଇଁ ମଧ୍ୟ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଗାଇଡ଼ଲାଇନ୍ସ ଅଛି।
ଯେଉଁଠି କମ୍ପ୍ଲେଣ୍ଟ ଆସିଛି, ଆଜି ଆମେ ଗୋଟେ ଦୁଇଟା ଅଭିଯୋଗ ପାଇଲୁ। ସାଙ୍ଗେ ସାଙ୍ଗେ ଡିଓଙ୍କୁ କୁହାହେଲା, ସେ ଭିଜିଟ୍ କରିକି ଦେଖିବେ ଏବଂ ମୋତେ ରିପୋର୍ଟ ସବମିଟ୍ କରିବେ।
ଅଧା ପିଲା ଖାଉନାହାନ୍ତି ସାର୍।
ନିଶ୍ଚିତ ଭାବରେ ଆମେ ସେ ବିଷୟରେ କାର୍ଯ୍ୟାନୁଷ୍ଠାନ ନେବା।
ୟୁନିଫର୍ମ ଡିଷ୍ଟ୍ରିବ୍ୟୁସନ୍ ପାଇଁ କିଛି ଏଲିଗେସନ୍ ଅଛି?
ୟୁନିଫର୍ମ ଡିଷ୍ଟ୍ରିବ୍ୟୁସନରେ ମଧ୍ୟ କ୍ୱାଲିଟିକୁ ନେଇକି ଅଭିଯୋଗ ଆସିଛି, ସେଇଟା ଏନକ୍ୱାରି କରୁଛୁ। ଏନକ୍ୱାରି ପରେ ଯଦି କ୍ୱାଲିଟି ଖରାପ ଥିବ, ସେଇଟା ଫେରାଯିବ ଏବଂ ଯେମିତି SHG ମା ମାନେ ନିଜେ ୟୁନିଫର୍ମ ଗୁଡ଼ାକ ଷ୍ଟିଚ୍ କରିକି ଦେବେ, ତାକୁ ନେଇକି ନିଶ୍ଚିତ ଭାବରେ ଆମେ ଆକ୍ସନ୍ ନେବୁ।
ସାର୍, ନେକ୍ସଟ ଗ୍ରିଭେନ୍ସରେ ଯେଉଁମାନେ ଅଛନ୍ତି ସାର୍, ଯେଉଁ